ଆସନ୍ତା 10 ତାରିଖ ଶନିବାର ଦିନ ପଦ୍ମ ବେଶରେ ଦର୍ଶନ ଦେବେ ଭାବ ବିନୋଦିଆ। ପଦ୍ମରେ ଝଟକିବ ଶ୍ରୀମୁଖ। ଏହି ପଦ୍ମବେଶର ମହତ୍ତ୍ୱ ହେଉଛି, ମହାପ୍ରଭୁ ବଡ଼ସିଂହାର ବେଶ ପରିଧାନ କରି ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିଥାନ୍ତି। ସମ୍ପୂର୍ଣ୍ଣ ବେଶ କାର୍ଯ୍ୟ ପାଣି ସୋଲରେ ପ୍ରସ୍ତୁତ ହୋଇଥାଏ। ଗତ ଇନ୍ଦୁ ପୂର୍ଣ୍ଣିମାରୁ 7 ଜଣ କାରିଗରଙ୍କ ଦ୍ୱାରା ଗଙ୍ଗାମାତା ମଠ ପରିସରରେ ଏହି ବେଶ ଭକ୍ତି ଓ ନିଷ୍ଠାର ସହ ତିଆରି କରାଯାଇଛି। ଏହି ବେଶ ପଦ୍ମ ଫୁଲଠୁ ନେଇ ପଦ୍ମ ପାଖୁଡ଼ା, ପଦ୍ମ କେଶର, ଆମ୍ବ କଷି ଡାଳି, 7ଟି ଗଛ, 7ଟି ସିଂହାସନ, 3ଟି ଶ୍ରୀମୁଖ ପଦ୍ମ ସବୁ କିଛି ସୋଲ ଓ ଜରିରେ ପ୍ରସ୍ତୁତ ହେଉଛି। ଏହା ବ୍ୟତୀତ 3ଟି ବଡ଼ ଚୂଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ସୋଲକୁ କାଗଜ ଭଳି କାଟି ପ୍ରସ୍ତୁତ କରିବା ପରେ ଏହାକୁ ପଦ୍ମର ରୂପ ଦିଆଯାଉଛି। ଏହା ବ୍ୟତୀତ ସନ୍ତରାରେ ବଳା ତିଆରି କରାଯାଇଛି। ବେଶ ପ୍ରସ୍ତୁତ କରୁଥିବା ଶିଳ୍ପୀ ବସନ୍ତ କୁମାର ରଣାଙ୍କ କହିବା ଅନୁଯାୟୀ, ଶ୍ରୀମୁଖରେ ତୁଳସୀକୁ ବଳା ସଦୃଶ୍ୟ ପ୍ରସ୍ତୁତ କରି ସଜାଯାଏ, ପରେ ବେଶ ବନ୍ଧାଯାଇଥାଏ। ତାଙ୍କ ସହ ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ବାମଦେବ ମହାପାତ୍ର, ଜିତେନ୍ଦ୍ର ମହାରଣା ବେଶ ପ୍ରସ୍ତୁତ କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ବଡ଼ଛତା ମଠ ପକ୍ଷରୁ ବେଶର ସମସ୍ତ ଖର୍ଚ୍ଚ ବହନ କରାଯାଏ। ବେଶ ପାଇଁ ଆବଶ୍ୟକ ସୋଲ, ଜରି, କଇଁଥ ଅଠା, କନା, ବେତ, ବାଉଁଶ, ସନ୍ତରା ଆଦି ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ପଣ୍ଡୁ ପୂର୍ଣ୍ଣିମାଠାରୁ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଏ। ଠାକୁରଙ୍କୁ ପରମ ଭକ୍ତମାନେ ଯେଉଁ ବେଶରେ ଦର୍ଶନ କରିବାକୁ ଚାହିଁଥାନ୍ତି, ସେହି ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। କଥା ଅଛି, ସପ୍ତଦଶ ଶତାବ୍ଦୀରୁ ବଡ଼ଛତା ମଠର ସନ୍ଥ ରଘୁବର ଦାସ ଏହି ବେଶ ଆରମ୍ଭ କରିଥିଲେ। ସେବେଠୁ ନିରବିଚ୍ଛିନ୍ନ ଭାବେ ଏହି ବେଶ କରାଯାଉଛି।
ଯେଉଁଟା ପଶୁ ପୂର୍ଣ୍ଣିମା କୁହାଯାଏ, ସେଇ ଦିନଠାରୁ ଏଇଟା ବେଶ ଅନୁକୂଳ କରାଯାଏ ଏବଂ ମାଘ ମାସର ଅମାବାସ୍ୟା ପରେ 5 ଦିନ ଭିତରେ ବା ଶ୍ରୀପଞ୍ଚମୀ ଭିତରେ ଘୋଡ଼ ଲାଗିଥିବା ସମୟରେ ଏହି ବେଶଟି କରାଯାଏ। କେବେ ନା ବୁଧବାର କିମ୍ବା ଶନିବାର। କାରଣ ବୁଧବାର ଦିନ ମହାପ୍ରଭୁ ନେଳି ବସ୍ତ୍ର ଧାରଣ କରନ୍ତି ଏବଂ ଶନିବାର ଦିନ କଳା ବସ୍ତ୍ର ଧାରଣ କରନ୍ତି। ଏ ବର୍ଷ ମହାପ୍ରଭୁଙ୍କର କଳା ବସ୍ତ୍ରରେ ଶନିବାର ଦିନ ପଡ଼ୁଛି, ତେଣୁକରି ଏଇଟା ଶନିବାର ଦିନ ବେଶଟି କରାଯିବ।
ବେଶ ହେଉଛି ଆମର ପଣ୍ଡୁ ପୂର୍ଣ୍ଣିମାଟା ଅନୁକୂଳ କରାଯାଏ। ଏଥିରେ ପାଖାପାଖି ଦେଢ଼ ମାସ ଲାଗିଯାଏ ଆମର ପ୍ରସ୍ତୁତି କରିବାକୁ। ଏଥିରେ ସୋଲ, ଜରି, କଇଁତ ଅଠା ଏବଂ କନା, ବାଉଁଶ, ଏଇଥିରେ ଆମେ ବେଶ ପ୍ରସ୍ତୁତି ହେଇଥାଏ। ପ୍ରଥମେ ସୋଲରେ ପେପର ଭଳିଆ କାଟିକିରି ସେଥିରେ ଆମେ ଛୋଟ ଛୋଟ ଫୁଲ ମଧ୍ୟ ପ୍ରସ୍ତୁତି କରିଥାଉ ଏବଂ ଆମ୍ବକଷି ଡାଳି ଏବଂ 7ଟି ହଂସ ଗଛ, 4ଟି ହଂସ ଏବଂ 4ଟି କରପଲ୍ଲବ କଢ଼ ଏଇଭଳି ଭାବରେ ତିଆରି କରିଥାଉ।
ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତ ସାରି ରାତିରେ ଚନ୍ଦନ ଲାଗି ଓ ବଡ଼ସିଂହାର ବେଶ ସମୟରେ ଏହି ବେଶ ଅନୁଷ୍ଠିତ ହୁଏ। ବେଶ ପରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କ୍ଷୀରି ଓ ଅମାଲୁ ଭୋଗ ଲାଗି ହୁଏ। ପରମ୍ପରା ମୁତାବକ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ଆସନ୍ତା 10 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଭକ୍ତ ମନୋହର ଦାସର ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ମଉଳା ପଦ୍ମଫୁଲରେ ଏହି ବେଶ ଧାରଣ କରିଥାନ୍ତି।
ପ୍ରତ୍ୟେକ ବର୍ଷ ମାଘ ମାସ ଅମାବାସ୍ୟା, ଯାହା ତ୍ରିବେଣୀ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବିଶେଷ ଭାବରେ ଶନିବାର ଏବଂ ବୁଧବାର ଯାହା ପଡ଼ିବ ପ୍ରଥମରୁ, ସେହି ଅନୁସାରେ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଚଳିତ ବର୍ଷ ଶନିବାର ମଧ୍ୟ କରାଯିବ ବେଶ, ଯେହେତୁ ଅମାବାସ୍ୟା ପରେ ଶନିବାର ପ୍ରଥମ ପଡ଼ୁଛି।
ସୋଲ, ଜରି, କନା, କଇଥ ଅଠାରେ ପ୍ରସ୍ତୁତ ପଦ୍ମବେଶକୁ ପ୍ରସ୍ତୁତ କରାଯାଉଥିବା ବେଳେ କିରୀଟ, ଚୂଳ, ହୃଦପଦକ, କରପଲ୍ଲବ, ଶ୍ରୀମୁଖ ପଦ୍ମରେ ବିଭୂଷିତ ହୋଇ ଝଲସିବେ ମହାପ୍ରଭୁ। ତେବେ ଭକ୍ତ ଓ ଭଗବାନଙ୍କ ସମ୍ପର୍କର ନିଦର୍ଶନ ସ୍ୱରୂପ ଏହି ପଦ୍ମବେଶ ଅନୁଷ୍ଠିତ ହୋଇଆସୁଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।